ଆଜିର ପରିସ୍ଥିତି ଗୋଟେ ଅଲଗା ପ୍ରକାର। ମାସ ଶେଷକୁ ଡବା ଖାଲି, ମୁଣ୍ଡ ମୋର ହେଇଗଲାଣି ଟିଣ। ଆଗକୁ ଆଗକୁ ଦେଖ ହଉଛି କ'ଣ। ମୁଁ ଆଉ ଡେରି ନ କରି ଚଟାପଟ ରେଡି ହେଇକି ଫଟାଫଟ ବାହାରିଗଲି ପାଖରେ ଥିବା ଗ୍ରୋସରୀ ମଲକୁ। ଆମ ଘରର ପ୍ରାଇମ୍ ମିନିଷ୍ଟର ମାମେ ପିପି ସାରଙ୍କ ଟାଇମ୍ ଅଭାବ ହେତୁ ଫେବୃଆରୀ 1ରୁ ଆସି ଫେବୃଆରୀ 3 ହେଲାଣି। ଓହ, ମୁଁ ତ ନ ରହିଲେ କିଛି ହବନି ଆଉ। ହଉ ଛାଡ଼, ନିଜର ପ୍ରଶ୍ନଟା ମୋର ଟିକେ ଅଧିକ ହେଇଗଲା, ନହେଲେ ପୁଣି ମୋତେ ଡବା ଗୋଟେ କିଣିକି ନେବାକୁ ପଡ଼ିବ ଲୋ ମା।
Oh no.
ହଉ, ଏବେ କହୁଛି ମୁଁ କ'ଣ ସବୁ ନେଇକି ଆସିଛି। କହିବି ଆଉ କ'ଣ, ଆପଣମାନେ ତ ଭିଡ଼ିଓରେ ସବୁ ଦେଖିପାରୁଥିବେ। ଯେହେତୁ ମୁଁ ଗୋଟେ ଖାଦ୍ୟ ଲୋଭିଟା, ଖାଇବା ହେଉଛି ମୋ ଜୀବନର ପ୍ରଧାନ ଲକ୍ଷ୍ୟ। ଏଇ କଥାଟାକୁ କେନ୍ଦ୍ର କରି ଯାହା ଯେତିକି ପାରିଲି ସବୁ ତ ଉଠେଇ ଆଣିଲି। ଆଉ ଆପଣମାନେ ମୋ କଥାକୁ ସିରିୟସଲି ନେଇଗଲେ କି? ହଉ, ଏବେ ଆସିବା ମେନ୍ ଟପିକକୁ। ଦୁନିଆରେ ଖାଇବା ଛଡ଼ା ବି ଅନ୍ୟ ସବୁ ଗୁରୁତ୍ୱ ଦାୟିତ୍ୱ କାମ ଅଛି, ମୁଁ ଜାଣିଛି। କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆମେ ଖାଇଲେ ସିନା ଦେହ ଆଉ ମନ ଭଲ ରହିବ, ତାପରେ ଆମେ ଦାୟିତ୍ୱ ଆଉ ଗୁରୁତ୍ୱପୂର୍ଣ୍ଣ କାମ କରିପାରିବା। ହଉ, ବେଶୀ ହେଇଗଲା ମୋ ନୀତିବାଣୀ। ଏବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ।